ରାଜ୍ୟରେ ବଢିବ ନିବେଶ ଆଉ ଦୌଡ଼ିବ ଶିଳ୍ପାୟନ। ରାଜ୍ୟରେ ଅଧିକ ପୁଞ୍ଜି ନିବେଶ ବୃଦ୍ଧି କରିବା ସହିତ ନିଯୁକ୍ତି ବୃଦ୍ଧି କରିବାକୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ଅନୁମୋଦନ କମିଟି ବୈଠକରେ ୭୪,୬୨୦ କୋଟି ୨୦ ଲକ୍ଷ ଟଙ୍କାର ନିବେଶ ପ୍ରସ୍ତାବରେ ମୋହର ବାଜିଛି। ଏହି ନିବେଶ ଦ୍ୱାରା ରାଜ୍ୟରେ 24,047 ଜଣଙ୍କୁ ନିଯୁକ୍ତି ମିଳିବ। ରିନ୍ୟୁ ଇ ଫ୍ଲୁଏଲ୍ସ ସଂସ୍ଥା ପାରାଦୀପରେ 2000 କୋଟି ନିବେଶ କରି ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ଏହି ପ୍ଲାଣ୍ଟରେ 2000 ଲୋକଙ୍କୁ ନିଯୁକ୍ତି ମିଳିବ। ସେହିଭଳି ଟାଟା ଷ୍ଟିଲ୍ ପକ୍ଷରୁ 1000 କୋଟି ନିବେଶ କରାଯିବା ସହିତ 60,000 ନିୟୁତ ଟନ୍ର ଶିଳ୍ପ ଭିତ୍ତିଭୂମି ସହ 6000 ନିୟୁତ ଟନ୍ର ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଏଠାରେ 2451 ଜଣଙ୍କୁ ନିଯୁକ୍ତି ମିଳିବ। ଆଦାନୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ରାୟଗଡ଼ାରେ 41,653 କୋଟି ନିବେଶ କରାଯିବା ସହିତ ଆଲୁମିନା ବିଶୋଧନାଗାର ଓ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ଯେଉଁ ପ୍ଲାଣ୍ଟରେ 7750 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ଓଡ଼ିଶା ଆଲୟ ଷ୍ଟିଲ୍ ପକ୍ଷରୁ 8000 କୋଟି ନିବେଶରେ କଳିଙ୍ଗନଗରରେ ଏକ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏଠାରେ 5000 ଜଣଙ୍କୁ ନିଯୁକ୍ତି ମିଳିବ। ସୋମପୁରୀ ଇନଫ୍ରାଷ୍ଟ୍ରକ୍ଚର ପକ୍ଷରୁ 7811 କୋଟି ଟଙ୍କାରେ ଧାମରାରେ ପେଲେଟ୍ ପ୍ଲାଣ୍ଟ ସହିତ ଦେଓଝରରେ ବେନିଫିକେସନ ଓ ସ୍ଲରି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।